ଆପଣ ପରିଚୟଟା?
ମୋ ନାଁ ହେଉଛି ମହମ୍ମଦ ଅଲି ସବ୍ବର, ଭାରତୀୟ ଜନତା ପାର୍ଟି ସଂଖ୍ୟାଲଘୁ ମୋର୍ଚ୍ଚା ଜିଲ୍ଲା ସଭାପତି।
କ'ଣ ପାଇଁ ଆଜି ପ୍ରେସ୍ ମିଟ୍?
ଆଜି ଯେଉଁ ଆମର ସାମ୍ବାଦିକ ସମ୍ମିଳନୀ ଡାକିବାର ମୂଳ ଉଦ୍ଦେଶ୍ୟ ହେଲା, ବିଗତ ଦିନରେ ଭଦ୍ରକ ମୁସଲିମ ଜମାତ ଯେଉଁ 5ଟି ଅଧ୍ୟକ୍ଷଙ୍କୁ ଯାଇକି ଭେଟିଲେ, ଭେଟିକି ବିଶେଷ କରି ସଞ୍ଜିବ୍ ମଲ୍ଲିକ ମାନ୍ୟବର ବିଧାୟକଙ୍କ ପାଇଁ ଯେଉଁ ଟିକେଟ୍ର ପ୍ରାର୍ଥନା କରିଲେ, ଏଟା ହେଉଛି ଦୁର୍ଭାଗ୍ୟର କଥା, ନିନ୍ଦନୀୟ କଥା। ୟାକୁ ମୁଁ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚା ଘୋର ନିନ୍ଦା କରେ। କାରଣ ଭଦ୍ରକ ମୁସଲିମ ଜମାତ ଜଣେ ଭଦ୍ରକ ଜିଲ୍ଲାର ଗୋଟେ ସ୍ୱାଭିମାନୀ ଅନୁଷ୍ଠାନ। ଏ ଅନୁଷ୍ଠାନ ରାଜନୀତିରେ ଜଡ଼ିତ ନୁହଁ, କିନ୍ତୁ କାହା ଇଙ୍ଗିତରେ ଏମାନେ ଯାଇ ସଞ୍ଜିବ୍ ମଲ୍ଲିକଙ୍କ ବିଷୟରେ ଟିକେଟ୍ ମାଗିଲେ, ଏଟାକୁ ଭଦ୍ରକ ମାଟି, ଭଦ୍ରକର ମୁସଲିମ ଲୋକମାନେ ନିନ୍ଦା କରୁଛନ୍ତି। କାରଣ ଭଦ୍ରକରେ ଯେଉଁ ମାନେ ମାନ୍ୟବର ବିଧାୟକ ଯେତେବେଳେ ପୌର ନିର୍ବାଚନ ହେଲା, ଇଏ ଯେଉଁ ସ୍ୱାଧୀନ ନିର୍ବାଚିତ ପ୍ରାର୍ଥୀ ଗୁଲମକ୍କି ହବିବ ଯେଉଁ ନିର୍ବାଚନରେ ଛିଡ଼ା ହେଲେ, ତାଙ୍କୁ ଏଇ ଲୋକମାନେ ଯେଉଁ କାଲି ଆପଣ ଫଟୋ ଦେଖିଥିବେ, ଶଙ୍ଖ ଭବନ ଯାଇଥିଲେ, ଏ ସମସ୍ତେ ତାଙ୍କୁ ଘୋର ବିରୋଧ କରିଥିଲେ। କରିବା ପରେ ବି ତାଙ୍କୁ ହରେଇ ପାରିଲେ ନାହିଁ, ସେ ନିର୍ବାଚିତ ହେଲେ। ଏଇ କଥା ଯେଉଁ ଆଜି ଯେଉଁ ନିର୍ବାଚିତ ହେଇଗଲେ, କିଛି ମାନ୍ୟବର ବିଧାୟକଙ୍କୁ ସାମ୍ପ୍ରଦାୟିକ ଆଧାରରେ ସେ ସଂଖ୍ୟାଲଘୁର ପୌରାଧ୍ୟକ୍ଷକୁ ବରଦାସ୍ତ କରିପାରୁନାହାନ୍ତି। ୟାଙ୍କ ବିରୁଦ୍ଧରେ ମୁସଲିମ ଲୋକମାନଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ମୁସଲିମ ଲୋକମାନଙ୍କୁ ଲଢ଼େଇ ଦେଇଛନ୍ତି। ଆମେ ବିଗତ ଦିନରେ ଦେଖି ଆସୁଥିଲୁ ଯେଉଁ ସାମ୍ପ୍ରଦାୟିକତା ହିନ୍ଦୁ ମୁସଲିମ ଭିତରେ ହେଉଥିଲା, କିନ୍ତୁ ଦୁର୍ଭାଗ୍ୟର କଥା ଆଜି ମୁସଲିମ ମୁସଲିମ ଭିତରେ ସାମ୍ପ୍ରଦାୟିକତା ହେଉଛି। ଆଜି ହିନ୍ଦୁ ମୁସଲିମ ଭିତରେ ଭାଇଚାରା ସୃଷ୍ଟି ହେଇଛି। ଏ ପୌରାଧ୍ୟକ୍ଷ ନିର୍ବାଚନ ପରେ ଆମର ପୌରାଧ୍ୟକ୍ଷା ମୁସଲିମ ହିନ୍ଦୁ ଭିତରେ ଭାଇଚାରା କାୟମ କରିଛନ୍ତି, କିନ୍ତୁ ମାନ୍ୟବର ବିଧାୟକ ଭାଇଚାରାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଆଉ ୟାକୁ ମୁଁ ଘୋର ନିନ୍ଦା କରେ। ଯେଉଁ ଶଙ୍ଖ ଭବନ ଯାଇକି ଭଦ୍ରକର ଯେଉଁ ବିଜୁ ଜନତା ଦଳର ଭଦ୍ରକର ପ୍ରଭାରୀଙ୍କ ସହିତ ଭେଟିଲେ, କେଉଁମାନେ? ଯେଉଁମାନେ କେବେ ଗରିବ ଥାଳିରେ ବସିନାହାନ୍ତି, ଯେଉଁମାନେ କେବେ ଜେନେରାଲ ଟି ମାନେ ପାଣିକୁ ସେବନ କରୁନାହାନ୍ତି, ସେ ମିନେରାଲ୍ ୱାଟର୍ ପିଅନ୍ତି, ସମାଜର ତଳ ବର୍ଗର ଲୋକମାନଙ୍କ ସହିତ ଜଡ଼ିତ ନାହାନ୍ତି, ସେ ମୁସଲିମ ଜମାତର ଠେକେଦାରୀ କରୁଛନ୍ତି। କାରଣ ସେମାନେ ମାନ୍ୟବର ବିଧାୟକ ଗୋଟେ ବେପାରୀ ବିଧାୟକ। ସେ ବେପାର କରିବା ପାଇଁ ତାର ଗୋଟେ ଉଦାହରଣ ଆପଣ ଯାଇକି ତଦାରଖ କରିବେ। ଇଦଗାହରେ ଯେଉଁ 1 କୋଟି ଟଙ୍କାର ଯେଉଁ ବିକାଶ କାମ ଆସିଛି, ସେଟା ଟେଣ୍ଡର ମାଧ୍ୟମରେ ନୁହଁ, ଚିଠା ମାଧ୍ୟମରେ। ଯଦି ବିକାଶ ହେବ, କୌଣସି କାମ ହେବ, ସେଟା ଇ ଟେଣ୍ଡର ହେଉ, ୱାର୍କ ଅର୍ଡ଼ର ହେବ, ସେଥିରେ ଭଦ୍ରକ ଯିଏ ଟେଣ୍ଡର ତା ଯାହାର ହେବ, ସେ ଯାଇ କାମ କରିବ। ସେ ବିନା ଟେଣ୍ଡରରେ 1 କୋଟି ଟଙ୍କା ସରକାରୀ ରାଜସ୍ୱକୁ ନେଇ ବ୍ୟବହାର କରିବା, ସେ ବ୍ୟକ୍ତି ବିଶେଷ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାଙ୍କ ଉନ୍ନତି ନିମନ୍ତେ ଏଟା କରୁଛନ୍ତି। ୟାକୁ ମୁଁ ଘୋର ନିନ୍ଦା କରେ। ଯଦି ଏଟା ଇ ଟେଣ୍ଡର ମାଧ୍ୟମରେ କାମ ନ ହେବ, ତାହେଲେ ମୁଁ ରାଜରାସ୍ତାକୁ ଓହ୍ଲେଇବି, ଏଥିରେ କୌଣସି ସନ୍ଦେହ ନାହିଁ।